ପର୍ଯ୍ୟଟକଙ୍କ ମନ ମୋହୁଛି ଟଗରକୋଟା ପାହାଡ଼ ଶୀର୍ଷ। ନୂଆବର୍ଷ ଆରମ୍ଭରେ ମାଲକାନଗିରି ଜିଲ୍ଲାକୁ ଛୁଟିବାରେ ଲାଗିଛି ପର୍ଯ୍ୟଟକଙ୍କ ସୁଅ। ତେବେ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି କାଲିମେଳା ବ୍ଲକର ଟଗରକୋଟା ପାହାଡ଼ ଶିଖରର ନୂତନ ନିର୍ମାଣାଧୀନ ମହାଦେବ ଶିବଙ୍କ ବିଶାଳ ପ୍ରତିମୂର୍ତ୍ତି। ସୁଉଚ୍ଚ ପାହାଡ଼ ଉପରେ ନିର୍ମିତ ଧ୍ୟାନମଗ୍ନ ଅବସ୍ଥାରେ ରହିଥିବା ମହାଦେବ ଶିବଙ୍କ ବିଶାଳ ମୂର୍ତ୍ତି ବହୁ ଦୂରରେ ଦେଖାଯାଉଛି। ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଏହି ନବନିର୍ମିତ ମହାଦେବଙ୍କ ମୂର୍ତ୍ତି ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟନ ବିକାଶ ଯୋଜନା ଅନ୍ତର୍ଗତରେ ଚାଲୁ ରହିଥିବା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବତନ ବିଡିଓ ଉମାଶଙ୍କର ଦଳେଇଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ସମ୍ପ୍ରତି ହଜାର ହଜାର ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ନବନିର୍ମିତ ଏହି ମହାଦେବଙ୍କ ମୂର୍ତ୍ତି ଦର୍ଶନ ପାଇଁ ମାଲକାନଗିରି ଜିଲ୍ଲା ସମେତ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକ ସମୂହ ଆସିବା ସହ ଏଠାରେ ଫଟୋ ଏବଂ ସେଲ୍ଫି ନେଇ ଆନନ୍ଦ ଅନୁଭବ କରୁଥିବା ଲକ୍ଷ୍ୟ କରାଯାଉଛି।
କାଲିମେଳା ବ୍ଲକର ମାଲକାନଗିରି ଜିଲ୍ଲାରେ ଆମର ଯୋଉ ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଟଗରକୋଟା ଭିଲେଜରେ ପାହାଡ଼ ଉପରେ ଶିବ ମୂର୍ତ୍ତି ପ୍ରତିଷ୍ଠାପନ କରାଯାଇଛି। ଆଉ ସେଇଥିରେ ଆମେ ଆମର ଗୋଟେ ଆକ୍ସନ ପ୍ଲାନ୍ ଅଛି ଯେ ଗୋଟେ ମାଇକ୍ରୋ ଟୁରିଜମ ସାଇଟ୍ ତାକୁ ହିସାବରେ ଆମେ ଡେଭଲପ କରିବୁ, ଯଦ୍ୱାରା କି ବର୍ଡରିଂ ଆମର ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶ ଅଛି, ଛତିଶଗଡ଼ ଅଛି, ତ ସେଇଥିରୁ ବି ବହୁତ ଗୁଡେ ଟୁରିଷ୍ଟ ଆଉ ପର୍ଯ୍ୟଟକ ସେଇଠିକି ଆସିପାରିବେ। ଆଉ ଯାହାଦ୍ୱାରା କି ଲୋକାଲ ଇକୋନୋମି ପାଇଁ ବି ବହୁତ ବୁଷ୍ଟ ହବ, ଲୋକଙ୍କର ଆର୍ଥିକ ଉନ୍ନତି ହବ ସେଇ ଜାଗାରେ। ଆଉ ସେଥିପାଇଁ ବର୍ତ୍ତମାନ କାମ ବି ଚାଲିଛି। ଆଉ ଆଗାମୀ ଦିନରେ ତାକୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଭଲ ପ୍ରୋଜେକ୍ଟ ହେଇକି ତାକୁ ଆମେ ଡେଭଲପ କରିବା ପାଇଁ ଯାଉଛୁ। ବର୍ତ୍ତମାନ କାମ ଅଧା ହେଇଛି, ଆଉ ଗୋଟେ ମାସେ 2 ମାସ ଭିତରେ କାମଟା କମ୍ପ୍ଲିଟ ବି ହେଇଯିବ। କମ୍ପ୍ଲିଟ ହେଇସାରିଲା ପରେ ଗୋଟେ ବହୁତ ବଢିଆ ଗୋଟେ ଟୁରିଷ୍ଟ ସାଇଟ୍ ହେଇକି ସେଇଟା ବାହାରିବ, ଯାହାଦ୍ୱାରା କି ଲୋକଙ୍କର ଇକୋନୋମି, ମାନେ ଏସ୍ପେଶାଲି ରୁରାଲ ଇକୋନୋମି ଉପରେ ଲୋକଙ୍କୁ ସେଇଟା ବହୁତ ହେଲ୍ପଫୁଲ ହବ ସେଇ ଜାଗା। ମହାପ୍ରଭୁ ବଡ଼ଯାତ୍ରା ଯୋଉଠି ହଉଛି, ମହାପ୍ରଭୁଙ୍କ ଗୁମ୍ଫାରେ ବି ବହୁତ ଡେଭଲପମେଣ୍ଟ କାମ ସେଇଠି ହେଇଛି। ଆଉ ବର୍ତ୍ତମାନ ସେଇ ଜାଗାରେ ବି ଆକ୍ସନ ପ୍ଲାନ୍ ଟା ରେଡି ହେଇଯାଇଛି ତାକୁ ଫର୍ଦର ଡେଭଲପ କରିବା ପାଇଁ, କାମ କରିବା ପାଇଁ। ଆଉ ଯେହେତୁ ଟଗରକୋଟା ଆଉ ମହାପ୍ରଭୁଙ୍କର ସେଇ ଗୁମ୍ଫା ମନ୍ଦିରଟା ସେଇଟା ବି ବହୁତ ପାଖରେ ଅଛି, ତାକୁ ମିଳିତ ଉଦ୍ୟମରେ କେମିତି ମାନ୍ୟମକୋଣ୍ଡାଟାକୁ ଗୋଟେ ଟୁରିଷ୍ଟ ହବ୍ କରିବା ପାଇଁ ଯୋଜନା ଚାଲିଛି।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।